ହ୍ୟାଲୋ, ତ ଆଜି ଏତେ ଦିନ ପରେ ଅଜା ଆଈ ଆସିଥିବାରୁ ଆମେ ସମସ୍ତେ ମିଶିକି ଟିକେ ବାହାରିଗଲୁ ଆମ ଘର ପାଖରେ ଥିବା ତୃପ୍ତି ରେଷ୍ଟୁରାଣ୍ଟକୁ। ଆଉ ଏଇଠି ଦେଖନ୍ତୁ, ଯେତେ ମନ ଧ୍ୟାନ ଦେଇକି ମୁଁ ମେନୁକୁ ପଢ଼ୁଛି, ସେତେ ମନ ଧ୍ୟାନ ଦେଇକି ଆଜି ଯାଏଁ କେବେ ବହି ବି ପଢ଼ିନଥିବି। ତ ଏଇଠି ଅର୍ଡ଼ର କରିସାରିଲା ପରେ ଆମେ ସବୁ ବସି ପଡ଼ିଥିଲୁ, କାରଣ ୱେଟ୍ କରିଥିଲୁ ଡାଡ଼ିଙ୍କ ବିରାଟକୁ, ସେମାନେ ଆସିଥାନ୍ତେ। ଆକ୍ଚୁଆଲି ଆମେ ଆଇଙ୍କି ନେଇକି ଯାଇଥିଲୁ ଟିକେ ହସ୍ପିଟାଲ ଦେଖେଇବା ପାଇଁ। ତାଙ୍କ ରିପୋର୍ଟ ସବୁ ନର୍ମାଲ୍ ବାହାରିଲା, ସେଇ ଖୁସିରେ ଆମେ ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଏଇଠି ଡାଡ଼ି ବିରାଟ ଆସିକି ପହଞ୍ଚିଗଲେ। ତା ଭିତରେ ଆମ ମସଲା ପାମ୍ପଡ଼ ହେରିକା ବି ଆସିକି ପହଞ୍ଚି ଯାଇଥିଲା। ଦେନ୍ ଆମର ମେନ୍ କୋର୍ସ ସବୁ ଯାହା ଯାହା ସବୁ ଅର୍ଡ଼ର ହେଇଥିଲା, ସବୁ ଆସିକି ପହଞ୍ଚି ଯାଇଛି। ତ ଏଇଠି ମମି ଆଉ ଅଜା ମିଶିକି ଆମ ସମସ୍ତଙ୍କୁ ସର୍ଭ କରିଦେଲେ। ତ ଏଇଠି ଦେଖନ୍ତୁ ଆମର ଆଇଟମ୍ ସବୁ କ'ଣ କ'ଣ ସବୁ ଆସିଛି। ତ ଏତେ ପ୍ରକାର ଆଇଟମ୍ ମୋର ନାଁ ବି ମନେ ନାହିଁ କ'ଣ କ'ଣ ସବୁ ଆସିଥିଲା। ଦେନ୍ ଲାଷ୍ଟକୁ ଆସିଗଲା ଆମର ମସଲା କୋଲ୍ଡ ଡ୍ରିଙ୍କସ୍। ତ ଏଇଠି ଅଜା ସମସ୍ତଙ୍କୁ ନିଜ ନିଜର କୋଲ୍ଡ ଡ୍ରିଙ୍କସ୍ ସବୁ ବାଣ୍ଟିଦେଲେ, ଯିଏ ଯାହାର ପିଇବା ପାଇଁ। ତ କୋଲ୍ଡ ଡ୍ରିଙ୍କସ୍ ହେରିକା ପିଆ ପିଇ କରିକି ଆମେ ବାହାରିକି ପଳେଇ ଆସିଥିଲୁ। କେବଳ ଏଇଠି ଗୋଟେ ସିକ୍ରେଟ୍ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରୁଛି, କାହାକୁ କହିବେନି। ତ ଏଇଟା ମୁଁ ଟିସୁରେ ଗୁଡ଼େଇକି କ'ଣ ଆଣିଛି, ଆପଣମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରୁହନ୍ତୁ, ବାଏ।